ॐ ज ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତଧରं ସର୍ବବେଦାନ୍ତସାରं ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାମ ଶ୍ରୌବାନାହं ଭୈରବାଖ୍ୟं ପଶୁପତିରିତି ଜାସତତ୍ତ୍ୱ ଚଷକତି। औधानं ବୁଦ୍ଧରୂପं ବୃଷଭଜତିବରं ଜୈନଶୁଦ୍ଧାତସାରं ସାଜେବ ପାତୁ ନିତ୍ୟं କଳିକୁଳବରं ଶ୍ରୀନୀଳଶୈଳାଧିନାଥं। ଜନ୍ମ କର୍ମ ଚ ମେ ଦିବ୍ୟ ମମ ଯୋ ବ୍ୟତୀତ ତତଃ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ କାଳିଆ ସାଆନ୍ତେ। ଆଜି ଜନ୍ମଭୂମିରୁ କର୍ମଭୂମିକୁ ଯିବେ। ଜନ୍ମରୁ କର୍ମ ଏବଂ କର୍ମରୁ ଜନ୍ମଭୂମି, ଏହା ମଣିଷର ଗୋଟିଏ ଚିରାଚରିତ ପ୍ରଥା। ଗୁଣ୍ଡିଚା ଘରେ 7 ଦିନ ରହି ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି। ଘଣ୍ଟ ଘଣ୍ଟା କାହାଳୀ ମୃଦଙ୍ଗ ନାଦରେ ଫାଟି ପଡ଼ୁଛି ଚତୁର୍ଦିଗ। ହେଲେ ଭକ୍ତଶୂନ୍ୟ ହୋଇ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ବାହୁଡ଼ି ଯିବେ ଜଗତର ନାଥ ଜଗନ୍ନାଥ। ଭାଇ ଭଉଣୀଙ୍କ ସହ ମାଉସୀ ଘରୁ ଆଜି ଆସିଲେ ପ୍ରଭୁ। ବିନା ଭକ୍ତରେ କଡ଼ା କଟକଣା ମଧ୍ୟରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦିବ୍ୟ ଲୀଳା ବାହୁଡ଼ା ଯାତ୍ରା।